ଏଇଟା ଚାଲିଛି ଆନି ସମୀର ଦାଦାଙ୍କର ସୁଟ୍। ଆଉ ଦେଖ, ଲୋକେସନ୍ ବାଛି ନା ପାରବାର, ଦେଖ ଗାଇସ୍।
ଯାହା ବି ଇନ ପ୍ରୋଗ୍ରାମ ହେବା, ଖାନା ପିନାର ଦାୟିତ୍ୱ ଆପଣ ନେଇଛନ୍?
ଆଜ୍ଞା।
ଭାଡ଼ା ତ ପୁରା ବାନ୍ଧି ବନ୍ଧା ଦେଇଛନ୍। ଆଉ ଇଆଡ଼େ ପ୍ଲମ୍ବର ଭାଇ ଆମର କାମ କରୁଛନ୍ ଆଶିଷ ଘରେ। ଶ୍ରିୟାନ ତ ଷଷ୍ଠୀ ଆଗରୁ ପଲାବା, ଶ୍ରିୟାନ ନା ରହିପାରେ। ତ ଶ୍ରିୟାନ ଏଟା ବାସ୍କେଟ ଧରଲାନ। ଆଉ ସୁମି ବନାବା ଆଜି ହାଣ୍ଡି ଚିକେନ। ଚିକେନ ତ ମସ୍ତ ସେଣ୍ଟ ବି ଆଉଛେ।
ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହେବା। ଏଟା ତ ଆମ ନିଜର ପଡ଼ାବାସୀର ଗୋଟେ କଲେକ୍ସନକେ ନେଇକରି ଆମେ କରୁଛୁ। ତ ଆମର ବଜେଟ୍ ଅଛେ।
ତ ଏଟା ଯେନ୍ତା ଦେଖିପାରୁଥିବେ, ସ୍କୁଟି ତ ମୁଇଁ ବାହାରକେ ବାହାର କରିଦେଲିନ। ଆଉ କେନ୍କେ ଯିମି ଯେ ଆପଣମାନଙ୍କୁ ତ ଆଗକେ ବତାମି। ବାକି ସକାଲର ଏଟା ହେଇଛେ 6:45, ମାନେ ବେଶୀ ଡେରି ନାଇଁ ହେବାର୍ ତେଲ୍। ବାକି ଖରା ଦେଖୁନ୍, ଏ ଗଛ ତ ଛେକି ଦେଇଛେ ଆଉ ବହୁତ ଖରା ହଉଛେ। ଆଉ କାମ ଧାମରେ ଟିକେ ମୁଇଁ ବିଜି ରହି ଯାଉଛେ, ଭିଡ଼ିଓ ଫିଡ଼ିଓ ବି ବନେଇ ନା ପାରବାର୍। ଆମର୍ ଘରଟା ବେଲେ ଆମର୍ ମିସ୍ତ୍ରୀ ମାନେ ଆସିକରି ଏଟା ଭାଡ଼ା ବାନ୍ଧି ସାରିଲେନ ଦେଖୁନ୍। ଆଉ ଭାଡ଼ାର କାମ ଧାମ ବି ଏ ଉପରୁ ଷ୍ଟାର୍ଟ ହେବା। ସବୁ ସାଇଡ଼୍ର ଯେନ୍ତା ହଉଥିଲା ବେଲେ ଏ ସାଇଡ଼୍ର ପହଲା କାମ କରିବେ, ଏ ସାଇଡ଼୍ର କାମ କରି ସାରିଲା ପରେ ତାରପରେ ଏ ଫ୍ରଣ୍ଟ ସାଇଡ଼୍ର କାମ କରିବେ। ତ ଏନ୍ତା କିଛି ଚାଲିଛେ। ଆଉ ଆପଣମାନେ ଯେନ୍ତା ଜାନିଥିବେ, ବରପାଲିରେ ହେବାର୍କେ ଯାଉଛେ ସେ 49ତମ ଶୀତଳ ଷଷ୍ଠୀ ଯାତ୍ରା, ଯେନ୍ଟାକି ବହୁତ ଫେମସ୍ ହେ। ଆଉ ଏ ଯାତ୍ରାରେ ଶିବ ବାବା ଆଉ ପାର୍ବତୀ ମାଙ୍କର ବିବାହ ମହୋତ୍ସବ ହେସି। ବେଲେ ସେଥିର୍ ଲାଗି ତ ମୁଇଁ ଟିକେ ବିଜି ଅଛେଁ, ଅଫିସ୍ ଆଡ଼ୁ ହଉ କି ଏ ଯେନ୍ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ହଉ, ବହୁତ ମାନେ ଟିକେ ବିଜି ରହବାର୍କେ ପଡୁଛେ। ବେଲେ ଏବେ ମୁଇଁ ବାହାରୁଛେଁ, ସେଥିର୍ କିଛିଟା ସୁଟ୍ କରବାର୍ ଅଛେ। ବେଲେ ଯେନ୍ଟାକି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଦେଖବାର୍ ଲାଗି ମିଲବା। ଯଦି ମତେ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ ନାଇଁ କରି ତ ଯାଇକରି ଫଲୋ କରୁନ୍, ଆଇଡି ଆସୁଥିବା ତଲେ। ତ ଦୁଇଟା ଭାଇର ସାଙ୍ଗେ ମୋର୍ ସୁଟ୍ ଅଛେ, ସେ ଦୁଇ ଭାଇ ବି ଆସୁଛନ୍, ମୁଇଁ ବି ଘରୁ ବାହାରୁଛେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍। ତ ଭାଇମାନେ ତ ସବୁ ଆସିଗଲେନ, ଆଉ ଆମେ ଅଛୁ ଆମର୍ ବରପାଲିର ବଏଜ୍ ହାଇସ୍କୁଲ ଫିଲ୍ଡରେ, ଯେନ କି ମୀନା ବଜାର ବସସି, ସାମ୍ନାରେ ମୀନା ବଜାର ବସି ଦେଖିପାରୁଥିବେ ଆପଣମାନେ। ଆଉ ଇନ ଆମକୁ ଗୋଟେ ସର୍ଟଟେ ନେବାର ଅଛେ, ବୋଇଲେ ଏବେ ଇନ ସର୍ଟ ଫର୍ଟ ନେମା। ଆଉ ଇନ ହେବା କାଣା ହେବା ଭାଇ? ଇନ ନଟରାଜ ମହୋତ୍ସବ କେଜି?
ମହୋତ୍ସବ ହେବା, ଉମାକାନ୍ତର ବାରିକର ଅର୍କେଷ୍ଟ୍ରା।
ହଁ, ମାନେ ଏନ୍ତା ବହୁତ ମାନେ ପ୍ରୋଗ୍ରାମ ମାନେ ଇନ ହେବା।
ପ୍ରୋଗ୍ରାମ ବଡ଼ ଭାଗି ଏଠାନେ ହେବା।
ଇନ ହେବା ନାଇଁ କେଁ? ବେଲେ ମୀନା ବଜାର ଲାଗିଗଲାନ, ତାରପରେ ଷ୍ଟେଜ ଏଟା ବନଉଛନ୍, ଏଟା ସାମ୍ନାନ ଯେନ୍ ଦେଖିପାରୁଥିବେ।
ମୀନା ବଜାର ସବୁ ଲାଗିଗଲାନ।
ଆଉ ଇନ ହେବା ନଟରାଜ ମହୋତ୍ସବ।
ଜଲପରୀର ବକ୍ସ ହେଲାନ।
ହଁ, ଆଉ ଜଲପରୀ ସାଙ୍ଗେ ଭାଇକେ ଛାଡ଼ିଦେମା।
ଜଲପରା।
ବୁଝିଲ କି? ହଁ, ଜଲପରା ହେବାର ଅଛି, ଭାଇକେ ଛାଡ଼ମୁ ଏଇଟା।
ଜଲପରୀ ତ ଜଲପରା।
ବେଲେ ଯାଉଁ, ଇନ ସୁଟିଂ ଫୁଟିଂ କର୍ମା, ଫେର୍ ଆଗକେ ବଢ଼ମା। ତ ଏବେ ଏଇଟା ଭାଇ ଟେକ୍ ନିଆ ହେବା, ଭାଇ ରେଡ଼ି ହଉଛନ୍ ଏଇଟା। ଆଉ ଇଆଡ଼େ ଛୁଆମାନେ ଖେଲୁଛନ୍ କ୍ରିକେଟ। ତ ଏବେ ଅଛୁ ଆମେ ମୀନା ବଜାରରେ, ଯେନ୍ଟାକି ମୋର୍ ସର୍ଟ ନିଆ ହେବା ଏବେ।
ଆଉ ଏଇଟା ଚାଲିଛି ଆନି ସମୀର ଦାଦାଙ୍କର ସୁଟ୍। ଆଉ ଦେଖ, ଲୋକେସନ୍ ବାଛି ନା ପାରବାର, ଦେଖ ଗାଇସ୍।
ପୁରା କାଣା ପଡୁଛି। ଆଉ ଏନୁ ଥାଉ। ଓକେ, ଆନି। ଚલો।
ଷ୍ଟାର୍ଟ।
2, 3 and start.
ତ ବ୍ୟାକଗ୍ରାଉଣ୍ଡ ଦେଖିକରି ଆପଣମାନେ ତ ଜାନି ସାରବେନ କି ମୁଇଁ ଅଛେ ଏଇଟା ବରପାଲିର ମୀନା ବଜାର। ତ ଆମର ତିନି ଜଣଙ୍କର ସର୍ଟ ଯେନ୍ଟା ଲାଷ୍ଟ ଆମେ ସର୍ଟ ନେମୁ। ଆଉ ଏବେ ଆମେ ଆସିଛୁ ଏଟା ଲକ୍ଷ୍ମୀ ମନ୍ଦିର ବରପାଲିରେ, ଯେନ୍ଟା ଅଛି ଆମର ରେଲୱେ ଫାଟକର ପାଖାପାଖି। ବୋଲେ ଏବେ ଇନ ଆମେ ସର୍ଟ ନେମୁ, ଏଟା ରେଡ଼ି ଫେଡ଼ି ହଉଛନ୍ ସବେ। ଏଇଟା ରାଜବାଟୀରେ, ବାକି ଆଜ୍ଞା ଗୁଟେ ସାଙ୍ଗେ ମୁଇଁ ଭେଟ ପଡ଼ିଯାଏ। ଆଉ ଆଜ୍ଞା କାଣା କରସନ୍ କାଣା ନାଇଁ, ତାକର ମୁହଁ ନ ଜାନମା ଚାଲୁ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ଗୋବିନ୍ଦ ସାହୁ।
ଆଜ୍ଞା, ବେଲେ ଏ ଷଷ୍ଠୀ ଯେନ୍ ହଉଛେ ଆମର ଶୀତଳ ଷଷ୍ଠୀ, ସେନ ଆପଣ କାଣା କରସନ୍?
ହଁ। ଏନେ ରନ୍ଧା ବଢ଼ା କରିକିରି ଯେତ୍କି ଆମର୍ ଯାତ୍ରାକାରୀ ଆଇବେ, ସମସ୍ତଙ୍କୁ ଖାଇବାକେ ଦିଆଯାଏସି।
ଆଜ୍ଞା। ଆଜ୍ଞା, ବେଲେ ଯାହା ବି ଇନ ପ୍ରୋଗ୍ରାମ ହେବା, ଖାନା ପିନାର ଦାୟିତ୍ୱ ଆପଣ ନେଇଛନ୍?
ଆଜ୍ଞା।
ନାଇଁ କେଁ?
ହଁ।
ବେଲେ ଏଟା ତ ସବୁନ ବଡ଼ ସେବା ଆପଣ କରୁଛନ୍ ଆଜ୍ଞା।
ହଁ ଆଜ୍ଞା।
ବୁଝିଲେ କି ନି?
ବାବାଙ୍କର ଦୟା ଆଜ୍ଞା।
ଆଜ୍ଞା।
ହଁ।
ବେଲେ ଇନ ଯାହା ବି ପ୍ରୋଗ୍ରାମ ହେବା, ମାନେ ସକାଲୁ ରାତି ଯାଏ ଖାନା ପିନା ଆପଣ ବୁଝବେ ନାଇଁ କେଁ?
ହଁ। ଆଜ୍ଞା।
ବେଲେ ସେ ବାବଦରେ କାଣା କାଣା କେନ ଖାଇବାର୍ କେ ଦେସନ୍, କେନ୍ତା କରି ଦେସନ୍, କାଣା ସେଟା?
ଦେଖୁନ୍, ଆଠ ଲୋକ୍ ମୁଇଁ ରଖିଛେଁ।
ଆଜ୍ଞା।
ଖାଲି ପରସବାର୍ ଲାଗି।
ଆଜ୍ଞା।
ସେମାନେ ପରସବେ।
ହଁ।
ସେମାନେ ପ୍ରତ୍ୟେକ ଜିନିଷ୍ ଇଏ କରବେ।
ଆଜ୍ଞା।
ଆଉ ଯେତେବେଳେ ତାମାନେ 12 ବାଜବା, ଖାନା ଆରମ୍ଭ ହେବ।
ଆଜ୍ଞା।
ସକାଳୁ ଘେଁ ନାସ୍ତା।
ହଁ। ଆଜ୍ଞା।
ବେଳାରେ
ହୁଁ, ଲଞ୍ଚ।
ହଁ।
ଭାତ।
ଭାତ।
ହଁ।
ତାହିଁରୁ
ରାତି ଫେର କି ସନ୍ଧ୍ୟାକେ? ଓ, ସନ୍ଧ୍ୟାକେ ଫେର ଟିଫିନ।
ହଁ।
ରାତି ଫେର ମିଲ୍।
ମିଲ୍,
ହଁ, ବୋଲେ ଚାରି ଟାଇମ୍ର ଆମେ ଖାଇବାର୍କେ ଦେମା ତାହାକୁ।
ହଁ ଆଜ୍ଞା।
ଆଉ ସେଇଟା କେତେ ଲୋକ କେନ୍ତା ଖାଇବେ, ଆପଣଙ୍କୁ ସକାଳୁ କହେସନ୍ କି କେନ୍ତା?
ଆମକୁ ପ୍ରୋଗ୍ରାମ ଦେଇଦେବେ ଯେ ତାମାନେ ଏତ୍କି ଲୋକର ଟିଫିନ୍ କରବ।
ଆଜ୍ଞା। ଆଜ୍ଞା।
ଆମେ ସେତ୍କି ଲୋକ ଟିଫିନ୍ କରିକରି ସେମାନେ ଯେତେବେଳେ ଆସିବେ ତାଙ୍କୁ ଆମେ ଖାଇବା
ସେଇ ହିସାବରେ ଆପଣ ରେଡ଼ି କରିଦେଇଥିବେ।
ଆଜ୍ଞା।
ଆଇଲେ ଆପଣମାନେ ଖାଇବାର୍କେ ଦେବେ।
ଆଜ୍ଞା।
ବୋଲେ ଏଇଟା କେତେ ବର୍ଷ ହେଲା ଆପଣ କରୁଛନ୍ ଆଜ୍ଞା?
ମୁଇଁ ନାଇଁ ନାଇଁ ବୋଇଲେ 60 ବରଷ ଉପରେ ହବ।
ଓହୋ, ବହୁତ ଦିନ ବାବାର ସେବାରେ ଆପଣ ଅଛନ୍ ନାଇଁ କି?
ଆଜ୍ଞା।
ଯାହା ବି ହଉ, ଆପଣ ଏନ୍ତା ସେବା କରୁଥାଉନ୍, ଆପଣ ସୁସ୍ଥ ସବଳ ସବୁଦିନ ରହୁନ୍। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ତ ଆମେ ଆସିଗଲିନ ଏଇଟା ଘରକେ, ଆମର ସୁଟ୍ ଯେନ୍ଟା କରବାର୍ କଥା କରି କରି, ଆଉ ଆମର ଉପରେ କାମ ବି ଷ୍ଟାର୍ଟ ହେଇଗଲାନ। ବାକି କାମ ଧାମ ତ ଭଲସେ ମୁଇଁ ଦେଖେଇ ନାଇଁ ପାରବାର୍, ଯେନ୍ତା ମୁଇଁ କହିଥିଲି ଆପଣମାନଙ୍କୁ। ଆଜି କରୁଛନ୍ ପ୍ଲମ୍ବର ଭାଇମାନେ ତାକର କାମ, ଆଉ ମିସ୍ତ୍ରୀ ମାନେ ବି ତାକର କାମ, ଦୁଇ ଜଣ ଲାଗିଛନ୍ ଏଟା। ତ ଏ ସାଇଡ଼୍ର ତ ବାଉଣ୍ଡ୍ରି ଦେଇ ସାରିଲେନ, ଏନ୍ତା ଆପଣମାନେ ଦେଖିପାରୁଥିବେ। ଆଉ ଭାଡ଼ା ତ ପୁରା ବାନ୍ଧି ବନ୍ଧା ଦେଇଛନ୍। ଆଉ ଇଆଡ଼େ ପ୍ଲମ୍ବର ଭାଇ ଆମର କାମ କରୁଛନ୍ ଆଶିଷ ଘରେ। ଆଉ ଏଇଟା ବନଉଛନ୍ ବିଟ୍। ତ ଏଇ କାନିସର ବିଟ୍ ବୁଟା ବନଉଛନ୍, ବାଉଣ୍ଡ୍ରି ପୁରା କରି ସାରିଲେନ। ଆଉ ଏଇଟା ଅଛି ପାଇପ୍ଟେ ଦିଆହେଇଛି। ଇନ ପାଇପ୍ରେ କାଣା ହେବା କାଣା ନାଇଁ, ଆପଣମାନେ ଗେସ୍ କରିକରି କମେଣ୍ଟରେ ବତାବେ। ମୁଇଁ କିଛି ଭାବିଛେ। ତ ଏବେ ମୁଇଁ ଏଇଟା ବସିଗଲିନ ବ୍ରେକଫାଷ୍ଟ କରବାର୍ ଲାଗି। ଆଜି ଘରେ ବନା ହେଇଛି ଅପମ। ଏଇଟା ଏନ୍ତା ବିରି ନ ବନା ହେଇସି, ଆଉ ତାର ସାଙ୍ଗେ ଅଛି ସାମ୍ବର ଆଉ ଡାଲି ଚଟଣି। ବୋଲେ ଏବେ ଏଇଟା ଖାନା ପିନା କର୍ମା। ଆଉ ଖାନା ପିନା କରି ସାରିଲା ପରେ ଫେର୍ କାଣା କାଣା କାମ ଅଛି ଦେଖମା। ତ ଏବେ ତ ଟାଇମ୍ ହେଇଛି ଦେଖୁନ୍ 12:44। ବାକି ଆମେ ଏମର୍ଜେନ୍ସିରେ ଟିକେ ବାହାରି ଗଲୁନ ମାର୍କେଟ। ଆଉ ଇଆଡ଼େ ଅଛି ସୁମି, ଆଉ ଇଆଡ଼େ ଅଛି ଶ୍ରିୟାନ। ଆଉ ଆକ୍ଚୁଆଲ ଶ୍ରିୟାନର ସ୍କୁଲ ନୋଟିସ୍ ଆସିଗଲାନ। ଆଉ ଶ୍ରିୟାନର ଯେହେତୁ 10th ବେଲେ ଜଲ୍ଦି ଟିକେ ସ୍କୁଲ ଖୋଲି ଦଉଛନ୍ ସେମାନେ। ବେଲେ ଶ୍ରିୟାନ କେବେ ଛାଡ଼ି ଗଲେ ଯାଇକିରି, ବାକି ଶ୍ରିୟାନ ତ ଷଷ୍ଠୀ ଆଗରୁ ପଲାବା, ଶ୍ରିୟାନ ନା ରହିପାରେ ଷଷ୍ଠୀ ଯାଏ। ଆଉ ଆମେ ଭାବୁଥିଲୁ ଷଷ୍ଠୀ ସଲେ ସ୍କୁଲ ଖୋଲବା ଆଉ ଆରାମସେ ଯିବା, ଷଷ୍ଠୀ ଟିକେ ଅଧିକ ଦେଖବା ହେଲେ ବୋଲୁଥିଲୁ ଯେ ସେଟା ବି ନାଇଁ ପାରିଲା। ବାକି 10thରେ ତ କମ୍ପ୍ରମାଇଜ ବି କରି ନା ହୁଏ। ବାକି ଶ୍ରିୟାନ ଯିବା ଆମର ସ୍କୁଲ, ବେଲେ ସେଥିର୍ ଲାଗି ଘିନା ବିକା କରବାର୍ ଲାଗି ଆମେ ବାହାରି ଯାଇଛୁ। ବେଲେ ଘିନା ବିକା ତାର ଯେନ୍ଟା ହଷ୍ଟେଲର ସାମାନ ମାନେ ସବୁ ଘିନା ଘୁନି କରମୁ ଆଉ ଘରକେ ଫେର୍ ଆମୁ। ବେଲେ କେବେ ଯିବା କାଣା ସେଇଟା ତ ଆପଣମାନଙ୍କୁ ମୁଇଁ ଛାଡ଼ି ଗଲା ଦିନ ବ୍ଲଗ୍ ବନାମି ଆଉ ସେ ଜିନିଷ ଦେଖାମି। ବାକି ଏବେ ଯାଉଛୁ ଆମେ ଘିନା ବିକା କରବାର୍ ଲାଗି। ତ ଏବେ ଆମେ ଆସିଛୁ ଶ୍ରିୟାନର ଲାଗି କିଛି ମେଡ଼ିସିନ ଘିନବାର୍ ଲାଗି। ଆଉ ଏନ ଦୁଇ ମା ପୁଅ ଏଇଟା ଘିନୁଛନ୍ ମେଡ଼ିସିନ, ଗୁପ୍ତା ମେଡ଼ିକାଲ ଷ୍ଟୋର। ବେଲେ ଏନ ଘିନା ଘୁନି କରି ସାରିଲା ପରେ ଫେର୍ କାଣା ଘିନମା ଏ ଦେଖମା। ବାକି ମେଡ଼ିସିନ ଟିକେ ଆମେ ଦେଇଥିସୁଁ ଶ୍ରିୟାନକେ କୁହନ୍ତୁ, ତାର ତ ଅଛେ ସ୍କୁଲରେ। ବାକି ଏମର୍ଜେନ୍ସି ଲାଗି ସେ ଏସିଡ଼ର ମେଡ଼ିସିନ ହେଲା, ଥଣ୍ଡାର ମେଡ଼ିସିନ ହେଲା, ଏସବୁ ଜିନିଷ ଟିକେ ରଖିଥିସି। ତ ଏବେ ଆମେ ଆସିଛୁ ସ୍ମାର୍ଟ ପଏଣ୍ଟ। ତ ଶ୍ରିୟାନ ଏଟା ବାସ୍କେଟ୍ ଧରଲାନ। ଏବେ ଅଛୁ ଆମେ ବିସ୍କୁଟ ଫିସ୍କୁଟ କେନା ନେବା ଯେ ତାର ହଷ୍ଟେଲ ନ ଖାଇବାର୍ ଲାଗି। ତ ମୁଇଁ ଆନିଥିଲି ଆଜି ଚିକେନ୍। ଆଉ ଏଇଟା ତ ଦେଖିକରି ଆପଣମାନେ ଜାନବେ ନ। ଆଉ ସୁମି ବନାବା ଆଜି ହାଣ୍ଡି ଚିକେନ୍। ତେଲ ଗରମ କରିଛେ ସୁମି। ବୋଲେ ଏନ ସବୁ ଦେଇକରି ଏକେ ସାଙ୍ଗେ ଏଇଟା ହେବା କେ ମ୍ୟାରିନେଟ୍ ହେବା?
ହଁ, ଇନ୍ ମ୍ୟାରିନେଟ୍ କରବାର କିଛି ଦରକାର ନାହିଁ। ସବୁ ଗୁଲେଇ ଦେମା, ହାଣ୍ଡିରେ ପକେଇଦେମା, ହାଣ୍ଡିକେ କଭର କରିଦେମା।
ଏତ୍କି ନାଇଁ କି ଇଜି ପ୍ରୋସେସ୍ ପୁରା।
ବହୁତ।
ଆଜ ବହୁତ ଜଲ୍ଦି ବି ହେବା।
ହଁ, ଜଲ୍ଦି ହେଲେ ଟିକେ ସିଝବାର୍ ଲାଗି ଯେତ୍କି ଟାଇମ୍ ଲାଗବାର କଥା ଲାଗବା। ଭଲ କରି ନା ସିଝିଲେ ହେଲେ ତୁମେ ଲଲିପପ୍ ପିସ୍ ଆଣିଛ, ବଡ଼ ବଡ଼ ପିସ୍। ବେଲେ ହଁ, ୱିଙ୍ଗସ୍ ମାନେ ଆଣିଛ।
ମୁଇଁ ଆଣିଛେ ଲଲିପପ୍ ପିସ୍। ୱିଙ୍ଗସ୍ ମାନେ ଆଣିଛେ, ଲଲିପପ୍ ଆଣିଛେ। ଆଜି ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ
ତ ଏଇଟା ସିଝବାର୍ ଲାଗି ତ ଟିକେ ମିନିମମ୍ ଟାଇମ୍ ନେବା।
ଠିକ୍ ଅଛି, ଠିକ୍ ଅଛି।
ଆଉ ହାଣ୍ଡିରେ ଯେତେବେଳେ କଷି ହେବା କି ସେ ଭିତରକେ ନୁନ୍ ବି ହେତ୍କି ଭେଦବା। ଛୋଟ ଛୋଟ ପିସ୍ ହେଲେ ହେକେ ନୁନ୍ ଭେଦି ଯାଏସି। ଏଇଟା ମାନଙ୍କୁ ଟିକେ ଟାଇମ୍ ଦରକାର।
ତ ଏଇନ ଏଇଟା ଦିଆ ହେଇଛେ ହଳଦୀ, ମିଟ୍ ମସଲା, ମିର୍ଚା ଆଉ ଦହି। ବୋଲେ ଏତ୍କି ପଡ଼ବା ତ?
ନୁନ୍ ବି ପଡ଼ିଛେ ଆଉ ଅଦା ଲେସୁନ ପେଷ୍ଟ ଟିକେ ପଡ଼ବା। ହେଇଗଲା, ବାକି ଆଉ କିଛି ଦରକାର ନାହିଁ ଏଥିରେ।
ତ ଏବେ ଇନ ଯେନ୍ ତେଲ ଗରମ ହଉଥିଲା, ଏଟା ସବୁ ପଡ଼ି ସାରିଲାନ। ଏବେ ଏଟା ଘଣ୍ଟା ଘଣ୍ଟି ହଉଛି।
ମସଲା ଭଲସେ ମିଶିଗଲା ପରେ, ଯେତେବେଲେ ମାନେ ତେଲ ଆଉ ମସଲା ଭଲସେ ମିଶିଯିବା ଇନୁ, ତାପରେ ଏବେ ଟମାଟର ଆଉ ପିଆଜକେ ମିଶିକରି ଏଇଟା ଟିକେ ଆମେ ଚଟକିମା। ଏଟା ଚଟକିଲେ କାଣା ହେବା, ଏଟାର ଯେନ୍ ଜୁସ୍ଟା ଥିବା ସେଇଟା ମାନେ ଚିକେନ ଭିତରେ ଟିକେ ଭେଦବା।
ତ ଏବେ ଏଟା ଦେଖୁନ୍, ପିଆଜ ଆଉ ଟମାଟର ଯେନ୍ଟା ସୁମି କାଟିକି ରଖିଥିଲା, ଏବେ ଏଇଟା ଚିଟକୁଛି, ମାନେ ଭିତରେ ପକେଇ କରି ତାରପରେ ଆମେ ଛାଡ଼ିଦେମା ହାଣିରେ। ତ ଏଇଟା ଦେଖୁନ୍, ଗରମ ମସଲା ଟିକେ ପଡ଼ିଯାଇଛେ ଆଉ ତେଲ, ସୋରିଷ ତେଲ। ତାରପରେ ଆମେ ଏବେ ପକାମା ଚିକେନ। ତ ଏଇଟା ଦେଖୁନ୍, ଚିକେନ ପଡୁଛେ। ହେବା କି ନାଇଁ ଜାଗା ହବ?
ହଁ, ଆରାମସେ ହେବ।
ହେଇଯିବା ତ? ତ ଇନ ତ ସବୁ ପଡ଼ିଯାଇଛେ ଦେଖୁନ୍, ଆଉ ଏଟାକେ ଆମେ ଖାପି ଦେଇଛୁଁ। ଆଉ ଗ୍ୟାସ୍ ଟିକେ ସ୍ଲୋ କରିଦେଇଛେ ସୁମି। ବୋଇଲେ ଏଇଟା କେତେ ଟାଇମ୍ ଲାଗ୍ବା କମ୍ ସେ କମ୍? ଫେର୍ ବି ବଡ଼ ବଡ଼ ପିସ୍ ଯେହେତୁ ଅଛି।
ଅଧା ଘଣ୍ଟା।
ଅଧା ଘଣ୍ଟା ନାଇଁ?
ହଁ, ମାନେ 20 ମିନିଟ୍ରେ ପହଲା ଥରେ ଚେକ୍ କର୍ମା।
ତ ଏବେ ଏଇଟା ତ ହେଇଗଲାନ 20 ମିନିଟ୍ ଖଣ୍ଡେ। ଆଉ ଚିକେନ୍ ତ ମସ୍ତ ସେଣ୍ଟ ବି ଆଉଛେ। ଆଉ ସିଝିଲାନ କି ନା ସିଝବା ଏଟା ସୁମି ଜାନବା, ମୁଇଁ ତ ନାଇଁ ଜାନିପାରେ।
ଚିକେନ୍ ସିଝିଗଲାନ, ମାନେ ଏଇ ଉପରର ଗ୍ରେଭି ଦେଖିଦେଲେ ଜଣା ପଡ଼ିଯିବା ଚିକେନ୍ ସିଝିଛି କି ନାଇଁ। ପିଆଜ ଦିଆ ହେଇଥିଲା, ମସଲା ତ ବହୁତ ବେଶୀ ନାଇଁ ଦିଆ ହେଇ, ଫିର୍ ବି ଏଟା ବହଲିଆ ହେଇଯାଇଛି।
ବୋଲେ ସିଝିଲାନ ନାଇଁ?
ହଁ, ଇନୁ ଟିକେ ବାକି ହେନା, ମାନେ ଚିକେନ୍ କେ ଏନା ଦେଖିଦେଲେ କି ନି?
ଜାଙ୍କି କରି।
ଜାଙ୍କି କରି ଜଣା ପଡ଼ିଯିବା। ଚିକେନ୍ ସିଝିଗଲାନ।
ବୋଲେ ଖାଇବ ତୁମେ?
ହଁ, ଆଉ ମିନିଟେ 2 ମିନିଟ୍ ଟିକେ ଖାଲି ମାନେ ଭଲସେ ଟିକେ ଫୁଟେଇଦେମା।
ଓକେ, ବୋଲେ ଚିକେନ୍ ଆମର ପୁରା ଅଲମୋଷ୍ଟ ରେଡି।
ହଁ, ପୁରା ରେଡି। କିଛି ଝଞ୍ଝଟ ନାଇନ ଏଥି, ଖାଲି ବୁଲେଇକରି ପକାବାର ଅଛି।
ତ ଏଇଟା ଆମର ତ ଭାତ ସବୁ ବଢ଼ା ବଢ଼ି ହେଇଗଲାନ। ଚିକେନ୍ ଦେଖୁନ୍ କେନ୍ତା ଦିଶୁଛି, ପୁରା ଏକ ନମ୍ବର, ପୁରା ଜୁସି ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ପ୍ରାପ୍ତି କେନ୍ତା ଦେଖୁଛି ଦେଖ, ଇ ପୁଆ।
ସବୁ ଖାଇଦେବା ଆମେ ତାର ଦେଖସି, ବାକି ନାଇଁ ଖାଏ।
ଖାଏସି ଖାଏସି, ଆମର ନନୁ ଚିକେନ୍ ବହୁତ ଖାଏସି ନା ନନୁ? ବୋଲେ ଏଟା ଏବେ ସୁମି ବାଢ଼ବା, ସୁମି ବାଢ଼ୁଛି ଏଟା। ଆମେ ଆଣିଥିଲି ଲଲିପପ୍ ପିସ୍। ଆକ୍ଚୁଆଲ ପ୍ରାପ୍ତିକେ ବି ଭଲ୍ ଲାଗ୍ସି, ଶ୍ରେୟାନକେ ବି ଭଲ୍ ଲାଗ୍ସି। ବୋଲେ ଦୁଇ ଜଣଙ୍କର ଲାଗି ଏଟା ଲଲିପପ୍ ପିସ୍ ଆଉ ୱିଙ୍ଗସ୍ ମାନେ ଆଣି ଦେଇଛେ। ସାଦା ପିସ୍ ମାନେ ବି ଅଛେ, ବାକି ଟେଷ୍ଟ ତ ଶ୍ରେୟାନ ବତାବା ଖାଇକରି କେନ୍ତା ଲାଗୁଛେ ଯେ, ଆଉ ପ୍ରାପ୍ତି ବି ବତାବା ନା ନୁ। ବଢ଼ା ବଢ଼ି ସରିଗଲାନ। ସୁମି ଇଆଡ଼େ ଆମର ଲେମ୍ବୁ ଫେମ୍ବୁ ଖାଇବାର ବ୍ୟବସ୍ଥା କରୁଛେ, ଆଉ ଶ୍ରେୟାନ ଏବେ ଟ୍ରାଏ କରବା ଚିକେନ୍।
ମସ୍ତ।
ଫ୍ଲେଭର ଆଉଛେ କି ନି ମାଟିର? ହାଁ? ଆଉ ଆପଣମାନେ ତ ଦେଖିଲେ କେନ୍ତା ବନା ହେଲା କାଣା, ବୋଲେ ଘରେ ଆପଣମାନେ ଆରାମସେ ମାଟି ହାଣ୍ଡି ଚିକେନ୍ ବନେଇକରି ଆରାମସେ ଖାଉନ୍। କାହିଁ ରେଷ୍ଟୁରାଣ୍ଟ, କାହିଁ ଢାବା, କାହିଁ ପଇସା ଖର୍ଚ୍ଚା କର୍ମା। ଇଆଡ଼େ ଆସିଗଲାନ ଆମର ଲେମ୍ବୁ, ଏବେ ଆମେ ଖାନା ପିନା କର୍ମା।
3 hours later.
ତ ଏବେ ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ମୁଇଁ ଏବେ ଏଇଟା ଘରୁ ବାହାରମି। ଆଉ ଏ ବର୍ଷ ଆମର ବରପାଲିର ନୂଆପଡ଼ାରେ ହେଇଛି ହିମାଦ୍ରୀ ନଗର। ତ ସେନ ଆଜି ପ୍ରେସ୍ ମିଟିଂ ଅଛି, ଯେନ୍ଟାକି ପ୍ରେସ୍କେ ସେମାନେ ଜଣାବେ କି କେନ୍ତା କେନ୍ତା କରି ଯାତ୍ରା ହେବା, କାଣା ହେବା। ତ ସେଥିର୍ ବାବଦରେ ଆମର କ୍ରିଏଟର୍ ମାନଙ୍କୁ ସେମାନେ ଡାକିଛନ୍। ବେଲେ ସେଟା ଯାଇକରି କେନ୍ତା କେନ୍ତା ହେବା କାଣା ନାଇଁ ସବୁ ଜିନିଷ୍ ଦେଖବାର୍ ଅଛେ, କଭର୍ କରବାର୍ ଅଛେ, ଆପଣମାନଙ୍କୁ ବି ଦେଖାବାର୍ ଅଛେ। ବେଲେ ଚାଲୁନ୍ ସେନ୍କେ ଯାଇକରି କାଣା କାଣା ହଉଛେ କାଣା ନାଇଁ ଦେଖମା।
ଆମେ ଇ 149ତମ ଶୀତଳ ଷଷ୍ଠୀ ଯାତ୍ରାଟା ଗୋଟେ ଭବ୍ୟ ରୂପରେ କରବାର୍ ଲାଗି ଚାହୁଁଛୁ। ଆଉ ଆମର ପଡ଼ାବାସୀ ପୁରା କାର୍ଯ୍ୟରତ ଅଛୁଁ। ପାଖାପାଖି 6 ମାସ ହେଇଗଲାନ। ସେ ଯେନ୍ 6 ମାସରେ ଯେନ୍ ପ୍ରିପାରେସନ୍ କରିଛୁଁ ଆଉ ଯେନ୍ ସବୁ ପ୍ରୋଗ୍ରାମ ମାନେ ସବୁ ଆରେଞ୍ଜମେଣ୍ଟ କରିଛୁଁ, 18 ତାରିଖରେ ଆମର ବରାତି ଆସିବେ ଆମର ହିମାଦ୍ରୀ ନଗରକେ। 19 ତାରିଖ ମାନେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହେବା, ଆଉ 20 ତାରିଖରେ ମାଙ୍କର ଲମାନି ଉତ୍ସବଟା ଗୋଟେ ଧୁମଧାମରେ ଆମେ ପାଳନ କରିକରି ନେବୁ ବୋଲି ଆମେ ସୁଚିନ୍ତିତ ଆଉ ପ୍ରଚେଷ୍ଟିତ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ କ'ଣ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମର 15 ତାରିଖରେ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛେ, ଯେନ୍ଟାକି ସୁନିତା ସାହୁ, ନମିତା ସାହୁ ଆଉ ସୁରେନ୍ଦ୍ରୀ ଜାଲ, ତାଙ୍କର ଗୋଟେ ମାନେ କୀର୍ତ୍ତନ ମଣ୍ଡଳୀ ଅଛେ। ସେମାନେ ଆମର ପଶ୍ଚିମ ଓଡ଼ିଶାରେ ବହୁତ ପ୍ରତିଷ୍ଠିତ ତାଙ୍କର କୀର୍ତ୍ତନ ଲାଗି। ଆଉ ଆମର 17 ତାରିଖରେ ଗୋଟେ ଭଜନ ସନ୍ଧ୍ୟା ଅଛେ। ଭଜନ ସନ୍ଧ୍ୟାଟା ଦୁଃଖୀଶ୍ୟାମ ତ୍ରିପାଠୀ, ଶିବାନନ୍ଦ ତ୍ରିପାଠୀ ସେଟା ପରଫର୍ମ କରବେ। 18 ତାରିଖରେ ଆମର ସୁଗେନୀ ମହାପାତ୍ର ତାଙ୍କର ଅର୍କେଷ୍ଟ୍ରା ହେବା। 19 ତାରିଖରେ ଆମର ଦୀପ୍ତିରେଖା ପାଢ଼ୀର ଅର୍କେଷ୍ଟ୍ରା ହେବା। ଇ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆମର ଅଛେ।
ଆୟ ବ୍ୟୟ କ'ଣ ରଖିଛନ୍ତି ଅଟକଳ?
ଆମର ମାନେ ଏଇଟା ତ ଆମ ନିଜର ପଡ଼ାବାସୀର ଗୋଟେ କଲେକ୍ସନକେ ନେଇକରି ଆମେ କରୁଛୁ। ତ ଆମର ବଜେଟ୍ ଅଛେ 45 ଲକ୍ଷ ଟଙ୍କାର। 45 ଲକ୍ଷ ଟଙ୍କା ଭିତରେ ଆମେ ଯାହା ସବୁ ଆୟୋଜନ କରିଛୁ ଏବେ ତ, ଆଉ ସେଟା ମେ ବି ଆଉ ଲକ୍ଷେ 2 ଲକ୍ଷ ବଢ଼ିପାରେ, କିନ୍ତୁ 45 ଲକ୍ଷର ଆମର ବଜେଟ୍ ଅଛି।
କେତେ ଲୋକଙ୍କ ସମାଗମ ରହିବ ବୋଲି ଆଶା କରୁଛନ୍ତି?
ଲୋକ ତ ପ୍ରାୟ ସମସ୍ତଙ୍କର ଯାହା ମାନେ ଆମେ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଉଛୁ, ପାଖାପାଖି 4-5 ଲକ୍ଷ ଲୋକ 18, 19, 20ରେ ଲୋକଙ୍କର ସମାଗମ ହେବ।
ପ୍ରଶାସନ ଅଧିକାରୀମାନଙ୍କ ଠାରୁ କ'ଣ ଆପଣ ପାଇଛନ୍ତି ସରକାରୀ?
ପ୍ରଶାସନ ଅଧିକାରୀ ମାନେ ହେଲା ଆମର ଯେମିତି law and order situation maintain କରିବା ଲାଗି ଆମର SP sir ଆସିଥିଲେ। ତାଙ୍କର ସାଙ୍ଗେ ସ୍ପେଶାଲ ଗୋଟେ ବୈଠକ ହେଇଥିଲା ଆମମାନଙ୍କର। ସେ ବୈଠକରେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ଆଉ ସାର୍ ଆମକୁ ଆଶ୍ୱାସନା ଦେଇଥିଲେ କି ଏ ବର୍ଷ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ବଢ଼ିଆ ଆକାରରେ ମେଣ୍ଟେନ୍ କରାହେବା। ଲମେର ଉତ୍ସବରେ ଗୋଟେ ଡମରୁ ପ୍ରୋଗ୍ରାମ ଅଛେ, ଯେନ୍ଟାକି ଉଜ୍ଜୈନରୁ ଆଉଛନ୍। ଆଉ ଗୋଟେ ଆମର ଧୁମାଲ ଆଉଛେ, ଧୁମାଲ ଗୋଟେ ପ୍ରୋଗ୍ରାମ ଅଛେ, ଯେନ୍ଟାକି ରାୟପୁରରୁ ଆଉଛନ୍। ଗଞ୍ଜାମରୁ ଗୋଟେ ଟ୍ରୁପ୍ ଆଉଛନ୍, ଯେନ୍ମାନେ କି ତାଙ୍କର ଚିତ୍ରକଳା ହିସାବରେ ଦେଖେଇକି ମାନେ ଯିବେ କାର୍ଯ୍ୟକ୍ରମରେ। 10ଟା ପ୍ରୋଗ୍ରାମ ଆମେ ଆରେଞ୍ଜ କରିଛୁ। ସେ 10ଟା ଭିତରୁ ଗୋଟେ ଉଜ୍ଜୈନର ଡମରୁ ହେଲା, ଧୁମାଲ ହେଲା ରାୟପୁରର, ବିକ୍ରମ ଦୁଲଦୁଲି, ମହାକାଲ ଗ୍ରୁପ ଗୋଟେ ଆସୁଛନ୍ତି। ମହାକାଲ ଗ୍ରୁପ ମାନେ ଶିବ ପାର୍ବତୀଙ୍କର ସେ ଯାହା ସବୁ କାରୁକାର୍ଯ୍ୟ ସେ ସବୁ ଦେଖେଇ ଦେଖେଇ ଯିବେ।
ମୋ ନାଁ ଧୀରେନ୍ଦ୍ର କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ପାର୍ବତୀ ବିବାହ କମିଟି, ନୂଆପଡ଼ା, ବରପାଲି।
କ'ଣ ଆଜ୍ଞା କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ତ ଏବେ ଆମେ ଏଇଟା ବସିଛୁଁ ପ୍ରାପ୍ତିର ସାଙ୍ଗେ ଡିନର କରବାର୍ ଲାଗି। ଆଉ ଆମେ ଖାଉଛୁଁ ପଖାଲ, ଆଉ ତାର ସାଙ୍ଗେ ଅଛେ ଚିକେନ୍, ଯାହା ସକାଲେ ଅଗଲି ଥିଲା, ଆମେ ସବୁ ଖାଇଦେଉଛୁ ନା ପ୍ରାପ୍ତି? ଆଉ ଶ୍ରେୟାନ ଖାଇ ସାରିଲାନ, ଆଉ ଶ୍ରେୟାନ ଖାଇକରି ସେ ପଢ଼ୁଛେ। ବେଲେ ଏ ବ୍ଲଗ୍ଟା ଆମେ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆପଣମାନେ ସମସ୍ତେ ଭଲସେ ଥିବେ। ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଗୁଡ୍ ନାଇଟ୍।